ସରକାରଙ୍କ ଆଦର୍ଶ ବିଦ୍ୟାଳୟ ସ୍ଥାନାନ୍ତରଣକୁ ନେଇ ମନମୁଖୀ ନୀତି ବିରୋଧରେ ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଗଣ ଆନ୍ଦୋଳନ ଚାଲିଥିବା ବେଳେ ବ୍ଲକ ବିଡ଼ିଓ ମହାଶୟଙ୍କ ପ୍ରତିକ୍ରିୟା ଆସନ୍ତୁ ଦେଖିବା।
ଆଜ୍ଞା ସାର୍।
ହଁ।
ଗୌରାଙ୍ଗ ଘୋଷ, ବିଡ଼ିଓ ବାହାନଗା।
ସାର୍, କ'ଣ ହେଇଛି ଆଜି?
କ'ଣ ହେଇଛି ମାନେ, ମେମୋରାଣ୍ଡମ୍ ଯାହା ସେମାନେ ଦେଇଛନ୍ତି, ତାଙ୍କର କ'ଣ ଗୋଟେ ଆଦର୍ଶ ସ୍କୁଲ ହେବା କଥା। ସେ କୋଉ ଜାଗାରେ ତାଙ୍କର ଗୋଟେ ହେଇଥିଲା, ଜାଗା ଫିକ୍ସ ହେଇଥିଲା, ତ ସେ ଜାଗାରେ ହେଇପାରିନି, ଅଲଗା କୋଉ ଜାଗାରେ ତାଙ୍କର ହବ ବୋଲି ଯୋଜନା ହେଇଛି। ତ ସେ ପୁଙ୍ଖାନୁପୁଙ୍ଖ ବି ଭଲ ଭାବେ ଜାଣିନାହିଁ। ତ ମାତ୍ର ଆଦର୍ଶ ସ୍କୁଲଟା ହଉଛି ସେଟା ଏଜୁକେସନ ଡିପାର୍ଟମେଣ୍ଟ, ସେଇଟା ଚାହିଁଲେ ନା କଲେକ୍ଟର ଯାହା କରିବେ, କିନ୍ତୁ ବିଡ଼ିଓରେ ଏଠି କିଛି ବି ଏତେଟା ମାନେ ରୋଲ ବି ନାହିଁ। ମୁଁ ଏତିକି କହିବି। ଆଉ
ନାଇଁ, ସେ ଆପଣଙ୍କ ପାଖରେ, ଆପଣଙ୍କ ପ୍ରେମିସେସରେ ଧାରଣାରେ ବସିଛନ୍ତି, ତ ସେଥିପାଇଁ ଆପଣଙ୍କର କଣ କର୍ତ୍ତବ୍ୟ ନୁହେଁ ଜାଣିବା?
ନାଇଁ, ମୋ ପାଖରେ କଣ ଧାରଣାରେ ବସିବା ତ ମତେ କିଛି ମେମୋରାଣ୍ଡମ୍ ମତେ କିଛି ନାଇଁ, ମତେ କିଛି ଜଣାଯାଇନି।
କାଇଁ, ଆପଣଙ୍କୁ ଇଣ୍ଟିମେସନ ଦିଆହେଇଛି? ଆପଣ ଆପଣଙ୍କ ହାୟର ଅଥରିଟି ଜଣେଇଛନ୍ତି? ତ ଆପଣଙ୍କୁ କିଛି ଇଣ୍ଟିମେସନ ଦିଆହେଇନି, ମାନେ ଦେଇନାହାନ୍ତି?
ମତେ ଇଣ୍ଟିମେସନ ଦିଆଯାଏ ଆଦର୍ଶ ସ୍କୁଲ ପାଇଁ।
ହଁ, ସେଇ ଆଦର୍ଶ ସ୍କୁଲ ପାଇଁ, ହଁ, ଧାରଣାରେ ବସିବେ ବୋଲି ଆପଣଙ୍କୁ ଇଣ୍ଟିମେସନ ଥିଲା ତ?
ହଁ, ଇଣ୍ଟିମେସନ ଦିଆଯାଇଛି।
ତ ଆପଣ ଏଇଟା ଆପଣଙ୍କ ହାୟର ଅଥରିଟି ତ ସେମାନେ କଣ କହିଲେ?
ହଁ, ହାୟର ଅଥରିଟି ମୁଁ ଜଣେଇଛି।
ସେମାନେ କଣ କହିଲେ?
ସେମାନେ କହିଲେ ବସନ୍ତୁ।
ବସନ୍ତୁ।
ତାଙ୍କର ଧାରଣା ଦବାର ଅଛି କି କଣ ମନା କରିବ?
ଏବେ ଆମେ ଖବର ପାଇଲୁ କି ଆପଣ ଲଞ୍ଚ ପରେ ଆପଣ ଡାକୁଛନ୍ତି ସେମାନଙ୍କୁ କଥା ହେବା ପାଇଁ।
ଆସିବେ।
ଏଇଟା କୋଉ, ଯଦି ସେମାନେ ଏମିତି କହୁଛନ୍ତି ଆପଣଙ୍କ ଉପରିସ୍ଥ ଅଫିସର ଆପଣ କୋଅପରେଟ୍ କରୁନାହାନ୍ତି।
ନାଇଁ, ଉପରସ୍ଥ ଅଫିସର କୋଅପରେଟ୍ କାହିଁ କରୁନାହାନ୍ତି? କରୁଛନ୍ତି।
ଆଉ କହିଲେ ବା ବସୁଛନ୍ତି, ବସନ୍ତୁ ବୋଲି।
ନାଇଁ।
ତାପରେ କହିଲେ
କୋଅପରେସନ ଅଛି, କୋଅପରେସନ ଅଛି।
ଆଚ୍ଛା, ତ ଆପଣ କୋଉ ବିହାଫରେ ଆପଣଙ୍କୁ ଆଉ କିଏ ଉପରିସ୍ଥ ଅଫିସର ଆସିବେ କି ଆପଣ ଏକୁଟିଆ ଡିସ୍କସନ କରିବେ?
ନାଇଁ, ମୁଁ ସେଟା କହିପାରିବିନି, ଆସିବେ କି ନାହିଁ ମୁଁ ସେଟା କେମିତି
ନାଇଁ, ଆପଣ ଡିସ୍କସନ କରିବା ପାଇଁ ତାଙ୍କୁ ଇନଭାଇଟ୍ କରୁଛନ୍ତି ନା?
ଡିସ୍କସନ ମୁଁ ପରେ କରିବି, କଣ ସିଚୁଏସନ ଦେଖିବି ମୁଁ ଡିସ୍କସନ।